ହ୍ୟାଲୋ ଫ୍ରେଣ୍ଡ, ବନ୍ଧୁଗଣ, ଦେଖନ୍ତୁ, ନିଯୁକ୍ତିଟି ଆପଣଙ୍କର ଆସିଛି ସାର୍ଭ ହସ୍ପିଟାଲ କଟକ ପକ୍ଷରୁ। ତ ଯେଉଁମାନେ 10th pass ମଧ୍ୟ କରିଛନ୍ତି, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖିବାକୁ ପଡ଼ିବ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ନେମ୍ ଅଫ୍ the post, ଏଠି କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି। Resident doctor, pharmacist, X-ray, OT, dialysis technician, nurse ଏବଂ ହାଉସ୍ କିପିଂ ଷ୍ଟାଫ୍ ପଦବୀରେ ଭ୍ୟାକେନ୍ସି ଅଛି। ତ ଯେଉଁମାନେ କେବଳ 10th pass କରିଛନ୍ତି, ସେମାନେ ହାଉସ୍ କିପିଂ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଆଗକୁ ଯିବାକୁ ପଡ଼ିବ। ଏଠି ଦେଖିନିଅନ୍ତୁ, କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। MBBS, BHMS, BAMS, diploma, GNM, ANM ଏବଂ 10th pass ମଧ୍ୟ ମାଗୁଛି। ଆପଣଙ୍କୁ ପୂର୍ବରୁ କହୁଥିଲି, 10th pass ପାଇଁ କ'ଣ ହାଉସ୍ କିପିଂ ଷ୍ଟାଫ୍ ଦରକାର ପଡ଼ୁଛି। ତ ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, sarfhospital@gmail.comକୁ ଆପଣ ନିଜ ନିଜର ରିଜ୍ୟୁମ୍କୁ ସେଣ୍ଡ କରିବାର ଅଛି। ତ ରିଜ୍ୟୁମ୍କୁ ଦେଖନ୍ତୁ, sarfhospital@gmail.com, ଏଠିକୁ ରିଜ୍ୟୁମ୍କୁ ଆପଣମାନେ ସେଣ୍ଡ କରିବେ। କେବଳ 7 ଦିନ ଭିତରେ ରିଜ୍ୟୁମ୍କୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, ରିଜ୍ୟୁମ୍ରେ କ'ଣ ଦେବେ? ରିଜ୍ୟୁମ୍ରେ ଯେଉଁମାନେ 10th ପଢ଼ିଛନ୍ତି, ଦେଖନ୍ତୁ, 10thର ଆପଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହା ପୁଣି ଜେରକ୍ସ 10th certificate, ଦେନ୍ ମାର୍କସିଟ୍ ଦେବେ ଏବଂ ଆଧାର କାର୍ଡ଼ ଫଟୋର ଜେରକ୍ସ ଦେବେ ଏବଂ ଦୁଇଟି ରିସେଣ୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତ ସବୁକିଛି ଗୋଟିଏ ଏନଭଲପ୍ରେ ଭରିକି ଆପଣଙ୍କୁ ଏଇ ଯେଉଁ ମାନେ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, କିମ୍ବା ଆପଣ sarfhospital@gmail.com ପାଖକୁ ମଧ୍ୟ ଆପଣ ସେଣ୍ଡ କରିଦେଲେ ବହୁତ ଭଲ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏହି କଣ୍ଟାକ୍ଟ ନମ୍ବରକୁ ଥରଟିଏ କଲ୍ କରନ୍ତୁ ଏବଂ ଡିଟେଲ୍ସ ମଧ୍ୟ ସବୁକିଛି ବୁଝିକି ଆପଣମାନେ ଆପ୍ଲାଏ କରିପାରିବେ। ତ ମନେ ରଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ କମ୍ପାନୀ ହେଉ, ଭୁଲରେ ବି କେବେ ମନି ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ କେହି ବି ମନି ମାଗୁଛନ୍ତି, ତ ନିହାତି ଭାବରେ ଥରଟିଏ ଯାଆନ୍ତୁ କମେଣ୍ଟ ସେକ୍ସନକୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ 10th pass କରିଛନ୍ତି, ହାଉସ୍ କିପିଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ 7 ଦିନ ଭିତରେ ଏଠିକୁ ରିଜ୍ୟୁମ୍କୁ ସେଣ୍ଡ କରିଦିଅନ୍ତୁ ଏବଂ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ନୋଟିଫିକେସନ୍। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଲା, ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।